ଦେଖନ୍ତୁ, ତିନି ପଟ ମୁଁ କାଟିଦେଲିଣି। ବର୍ତ୍ତମାନ ଆଉ ଗୋଟେ ପଟ ଅଛି, ସେଇଟା ବି ମଧ୍ୟ ମୁଁ କାଟି ନେଉଛି। କାଟିଦେଲା ପରେ ସାଙ୍ଗମାନେ ଦେଖନ୍ତୁ ମୋର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ଆଉ ବହୁତ ସାରା ଭଉଣୀ ଅଛନ୍ତି ଯିଏ ମୋତେ ଫୋନ୍ କରି, ଆଜି ବି ଜଣେ ମୋତେ ଫୋନ୍ କରିକି କହୁଥିଲେ ଯେ ଦିଦି, ଆପଣଙ୍କ ପାଖରେ କିଛି କାମ ଅଛି କି, ଆମକୁ ଦେବେ ଦେଇପାରିବେ? ବହୁତ ସାରା କାମ ଅଛି। ଖାଲି ମେସିନ୍ ଥିଲେ ଆମେ ସିଲେଇ ମାନେ ବ୍ଲାଉଜ୍ କରିବା ବୋଲି କିଛି ମାନେ ନାହିଁ। ମେସିନ୍ ଘରେ ଅଛି ତ ଆମେ ଯେକୌଣସି ବିଜନେସ୍ ଚାହିଁବା କରିପାରିବା। ତ ଗୋଟେ କହିଥିଲି ତ ଜାଣିଥିବେ, ହେୟାର ବ୍ୟାଣ୍ଡ ତିଆରି କରିକିରି ବି ସେଇଟା ବି ଚାହିଁଲେ ଆପଣମାନେ ଲଗେଇ ପାରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ତିଆରି କରୁଛି, ମାନେ ଛୋଟ ଯାହାକୁ କୁହନ୍ତି ପର୍ସ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ତିଆରି କରିକି ସେଇଟା ସେୟାର କରିବି। ସାଙ୍ଗମାନେ, ସେଇଟା ଚାହିଁଲେ ବି ଆପଣମାନେ ସେଲ୍ କରିପାରିବେ, ନିଜେ ବି ଧରିପାରିବେ, ଆପଣଙ୍କର ରିଲେଟିଭ୍ ଯିଏ ଥିବେ ବି ଦେଇପାରିବେ। ଅଧିକା ଖର୍ଚ୍ଚ ବି ସାଙ୍ଗମାନେ ହେଉନି। ସିଏ ବି ଏକ ପ୍ରକାର ଗୋଟେ ବିଜନେସ୍ କହିଲେ ଚଳେ। ସେ ବିଜନେସ୍ଟା ବି କଲେ ଆପଣମାନଙ୍କର ହେବ। ଯେଉଁ ମାନେ ଆମର ଯେଉଁ ବ୍ଲାଉଜ୍ କରୁଛେ କିମ୍ବା ଡ୍ରେସ୍ କରୁଛେ, ଯେଉଁ ବଳକା କପଡ଼ା ବଳୁଛି, ସେଇଥିରେ ଆରାମସେ ହେଇପାରିବ। ଆଉ ଖର୍ଚ୍ଚ ମାନେ 10 ଟଙ୍କା ଖର୍ଚ୍ଚ କଲେ ଆମେ ତ 50 100 ଟଙ୍କା ରୋଜଗାର କରିପାରିବା ନିଶ୍ଚିନ୍ତ ସାଙ୍ଗମାନେ। ଆଉ ମୋର ତ ଭିଡ଼ିଓ ଦେଖନ୍ତୁ, ଜାଣିବେ ମୁଁ ସେ ବ୍ୟାଗ୍ଟା କେମିତି କ'ଣ ତିଆରି କରୁଛି। ଆପଣମାନେ ବି ଦେଖନ୍ତୁ ସେ ଭିଡ଼ିଓଟା, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ ଚାହିଁଲେ ବି ଆପଣମାନଙ୍କର ଯେଉଁ ବଳକା କପଡ଼ାରେ ସେ ପର୍ସ ବନେଇକିରି, ସେ ବ୍ୟାଗ୍ ମାନେ ହ୍ୟାଣ୍ଡ ବ୍ୟାଗ୍ ବନେଇକିରି କେଉଁଠି ବି ଲଗେଇ ପାରିବେ, ଦୋକାନ ଫୋକାନରେ ସେଲ୍ ବି କରିପାରିବେ। ତ ଆପଣଙ୍କର ଘର ପାଖର ପଡ଼ା ପଡ଼ୋଶୀ ଯିଏ ଥିବେ, ସିଏ ବି ପଇସା ଦେଇ ଆପଣମାନଙ୍କ ପାଖରୁ ନେଇପାରିବେ, କାରଣ ବହୁତ ସୁନ୍ଦର ବି ହେବ ସେ ବ୍ୟାଗ୍ଟା। ଚାଲନ୍ତୁ, ଆଜି ସେ ବ୍ୟାଗ୍ଟାକୁ ମୁଁ ତିଆରି କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଭଲ ଲାଗିବ ସାଙ୍ଗମାନେ, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ 10 ଟଙ୍କା ଖର୍ଚ୍ଚ କଲେ ତ ନିହାତି 50 ଟଙ୍କା ରୋଜଗାର କରିପାରିବା। ଏଇ ଭିଡ଼ିଓ ଦେଖିଲେ ତ ନିଶ୍ଚିତ ଆପଣମାନେ ଜାଣିପାରିବେ। ଯିଏ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ଦେଖିକି ନିଶ୍ଚିତ ବିଜନେସ୍ କରିପାରିବେ। ଚାଲନ୍ତୁ, ଏବେ ଆଉ ଅଧିକା କଥା ନ ହେଇକିରି ତିଆରି କରିବା ବ୍ୟାଗ୍ଟା। ଚାଲନ୍ତୁ, ଏବେ ବ୍ୟାଗ୍ଟା ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମୁଁ ସମ୍ବଲପୁରୀ କପଡ଼ା ନେଇଯାଇଛି। ମୋର ଏଇଟା ବଳିଥିଲା, ଏହାକୁ ମୁଁ ମାନେ ଆଇରନ୍ ଫାଇରନ୍ କରି ନେଇଯାଇଛି। ଏଠି ଓସାର ଅଛି ଦେଖନ୍ତୁ ସାଙ୍ଗମାନେ 12, ଲମ୍ବ ଅଛି ସାଙ୍ଗମାନେ ଏଇଟାର 24। ଦେଖନ୍ତୁ, 24 ଇଞ୍ଚ ଅଛି ଲମ୍ବଟା। ବର୍ତ୍ତମାନ ମୁଁ ସେମ୍ ଭାବରେ ସାଙ୍ଗମାନେ ପେପର୍ ପେଷ୍ଟ ବି ମୁଁ ନେଇଯାଇଛି। ଦେଖନ୍ତୁ, ସେମ୍ ଭାବରେ ଯେଡ଼ିକିଟା ଆମର କପଡ଼ା ନେଇଛି, ସେଡ଼ିକିଟା ମୁଁ ପେପର୍ ପେଷ୍ଟ ନେଇଯାଇଛି ସାଙ୍ଗମାନେ। ଦେଖିପାରୁଥିବେ, ପେପର୍ ପେଷ୍ଟ ମୁଁ ନେଇଯାଇଛି ସାଙ୍ଗମାନେ। ପେପର୍ ପେଷ୍ଟଟାକୁ ଆମେ କ'ଣ କରିବା ନା କପଡ଼ା ଉପରେ ଆଇରନ୍ କରିକିରି ଆଇରନ୍ଟା ଦେଇଦେବା। ତା'ର ତଳ ପଟରେ ପେପର୍ ପେଷ୍ଟଟାକୁ ରଖିବା ଆଉ ଉପର ପଟରେ କପଡ଼ା ରଖିକି ତାପରେ ଆମେ ମାନେ ଆଇରନ୍ଟା ଦେଇଦେବା। ଦେଖନ୍ତୁ, ମୁଁ ଆଇରନ୍ଟା ଦେଇ ନେଇଛି। ଏବେ କପଡ଼ାକୁ ପୁରା ସେ ଚାପି ଧରିଛି ପେପର୍ ପେଷ୍ଟଟା। ତାପରେ ଆମେ ମାପି ନେବାକୁ। ଏପଟରୁ ସାଙ୍ଗମାନେ 8 ଇଞ୍ଚରେ ମୁଁ ଚିହ୍ନ ଗୋଟେ ଦେଇଦେଉଛି। ସେମ୍ ଭାବରେ ଏପଟକୁ ମଧ୍ୟ ସେ 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ତାକୁ ବି ସ୍କେଲ୍ ସାହାଯ୍ୟରେ ଆମେ ଏପଟରୁ ସେପଟ ଯାକେ ଗୋଟେ ଚିହ୍ନ ଦେଇଦେବା। ତାକୁ ମାର୍ଜିନ୍ ଭଳିଆ ମୁଁ ଟାଣି ନେଲି ସାଙ୍ଗମାନେ। ସେପଟକୁ ବି ସେମ୍ ଭାବରେ 8 ଇଞ୍ଚରେ ଏପଟରୁ ଗୋଟେ ଚିହ୍ନ ଦେଇଦେଲି ସାଙ୍ଗମାନେ, ଆଉ ସେପଟରୁ ବି ସେମ୍ ଭାବରେ ଗୋଟେ ଚିହ୍ନ ଦେଇଦେଉଛି। ଦେଲା ପରେ ତାକୁ ସ୍କେଲ୍ ସାହାଯ୍ୟରେ ଏମିତି ଏପଟେ ଯେମିତି ସେମ୍ ଭାବରେ ଗାର ଦେଇଥିଲେ, ସେପଟରୁ ବି ସେମ୍ ଭାବରେ ଗୋଟେ ଗାର ଦେଇନେବା। ଦେଲା ପରେ ସାଙ୍ଗମାନେ, ଏଠି କ'ଣ କରିବା ନା ଏପଟରୁ ତଳ ଇଞ୍ଚ ତଳୁ 3.5ରେ ଗୋଟେ ଦାଗ ଦେଲି, ଏପଟରୁ ବି 3.5 ଗୋଟେ ଦାଗ ଦେଲି। ଟିକେ ସାଙ୍ଗମାନେ ସେଇଟା ଦେଖାଯାଉନି, ଏ କପଡ଼ା ନେଇକି ଟିକେ ଦେଖାଯାଉନି, କିନ୍ତୁ ମୁଁ କହିଦେଉଛି। ତାକୁ ବି ଏମିତି ଗୋଟେ ମାର୍ଜିନ୍ ଦେଇଦେବା। ଦେଖନ୍ତୁ, ଯେଉଁଟା ଆମେ 8 ନେଇଥିଲେ, ସେଇଠୁ ସେଇଠୁ ଗୋଟେ ମାର୍ଜିନ୍ ନେଲି ସାଙ୍ଗମାନେ। ଏପଟେ ଦେଖନ୍ତୁ, ମୁଁ 4 ଇଞ୍ଚରେ ଗୋଟେ ଦାଗ ଦେଉଛି, ଏପଟରୁ ବି 4 ଇଞ୍ଚରେ ଗୋଟେ ଦାଗ ଦେଉଛି। ଦେଖନ୍ତୁ, 4 ଇଞ୍ଚରେ ଗୋଟେ ଦାଗ ଦେଲି। ତାକୁ ବି ଏମିତି ଗୋଟେ ମାର୍ଜିନ୍ ଦେଇଦେଉଛି ସ୍କେଲ୍ ସାହାଯ୍ୟରେ। ଦେଖନ୍ତୁ, ମୁଁ ଟିକେ ତାକୁ ଭଲକି ନା ଚକରେ ଦାଗ ଦେଇଦେଉଛି, ଦେଖାଯାଉନି ବୋଲି। ସାଙ୍ଗମାନେ, ସେମ୍ ଭାବରେ ଯେଉଁପଟେ ଆମେ ସେପଟେ 3.5 ନେଇଥିଲେ, ସେଇପଟରେ ବି ଆର ଏପଟର 3.5 ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ସେଇଟା ମାପିକି ଦେଖୁଛି। ଏପଟରେ ବି ସେ 3.5 ଚିହ୍ନ ଦେଇଦେବା। ତାକୁ ମଧ୍ୟ ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଦାଗ ଦେଇଦେଇଛି। ଦାଗ ଦେଲା ପରେ ସାଙ୍ଗମାନେ, ଏଠି କ'ଣ କରିବି ନା ସେପଟେ ନେଇଥିଲେ 3.5, ସରି 4, ଏପଟରେ 4.5ରେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, 4.5ରେ ମୁଁ ଏପଟରେ ବି ଦାଗ ଦେଇଦେଉଛି।
ଦେଲା ପରେ ତାକୁ ବି ସେମ୍ ଭାବରେ ଗୋଟେ ମାର୍ଜିନ୍ ଦେଇଦେବା। ଦେଖନ୍ତୁ, ଗୋଟେ ସେମ୍ ଭାବରେ ମୁଁ ଗାର ଦେଇଦେଲି। ଗାର ଦେଇଦେଲା ପରେ ସାଙ୍ଗମାନେ, ଏଇଗୁଡ଼ା ସବୁ ଆମେ ବର୍ତ୍ତମାନ କାଟି ଦେଉଛୁ। ମୁଁ କେଉଁଭଳି ଭାବରେ କାଟୁଛି ଆପଣମାନେ ଦେଖନ୍ତୁ। ତା ପୂର୍ବରୁ ସାଙ୍ଗମାନେ, ଗୋଟେ ମୁଁ ଅସ୍ତ୍ର କପଡ଼ା ନେଇଯାଇଥିଲି। ଆପଣମାନେ ଚାହିଁଲେ କପଡ଼ା ବି ନେଇଯିବେ। ଆଉ ମୁଁ ବଡ଼ ଅସ୍ତ୍ରଟା ନେଇଥିଲି, ସେମ୍ ଭାବରେ ତା ସମାନରେ ତାକୁ ଅସ୍ତ୍ରଟାକୁ କାଟି ଦେଉଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି କାଟିଦେଲି। କାଟିଦେଲା ପରେ କ'ଣ କରିବା ନା, ତାକୁ ତଳେ ପକେଇକିରି ତଳେ ପକେଇଦେଲି। ପକେଇଦେଲା ପରେ ତାକୁ କ'ଣ କରିବି ନା, ଯେମିତି ଆମେ ଚିହ୍ନ ଦେଇଥିଲେ, ସେ ଚିହ୍ନରେ ଚିହ୍ନରେ ଆମେ କାଟିଦେବା। ତାକୁ ଏମିତି କାଟିଦେବି, ଯେଉଁ ଚିହ୍ନ ଦେଇଥିଲି ଯେମିତି ସେଇଭଳି ଭାବରେ ପୁରା ତାକୁ କାଟିଦେବି। ଦେଖନ୍ତୁ, ମୁଁ ଏମିତି ଯେଉଁ ମାନେ ଚିହ୍ନ ଦେଇଥିଲି, କେଉଁ ଚିହ୍ନେ ଚିହ୍ନେ କାଟୁଛି ଆପଣମାନେ ଟିକେ ଦେଖନ୍ତୁ। ସେପଟେ ବି କାଟିଦେଲି ସାଙ୍ଗମାନେ, ଏପଟେ ବି ସେମ୍ ଭାବରେ କାଟିଦେବି। ଦେଖନ୍ତୁ, ଆକୁ ବି କାଟିଦେଲି ସାଙ୍ଗମାନେ। ଚାରିପାଖ ଯାକ କଟା ହେବ। ତ ଏପଟରେ ବି ସେ କାଟି ଦେଉଛି। ଯେଉଁ 3.5 3.5 ନେଇଥିଲେ ସାଙ୍ଗମାନେ, ସିଏ କଟା ହେବ। ଆଉ ଦେଖିପାରୁଥିବେ ତ ମୁଁ କାଟୁଛି। ଆଉ ଯେଉଁ ଗୋଟେ ବି 4 ଆଉ 4.5 ନେଇଥିଲେ, ସେଇଟା ବି କଟା ହେବ। ଦେଖନ୍ତୁ, ତିନି ପଟ ମୁଁ କାଟିଦେଲିଣି। ବର୍ତ୍ତମାନ ଆଉ ଗୋଟେ ପଟ ଅଛି, ସେଇଟା ବି ମଧ୍ୟ ମୁଁ କାଟି ନେଉଛି। କାଟିଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ୱାନ୍ କଟ୍ରେ ରେଡ଼ି ହେଇଯିବ ବ୍ୟାଗ୍ଟା। ଦେଖନ୍ତୁ, ମୁଁ ସେଇଟା ଅସ୍ତ୍ର କପଡ଼ାକୁ ଛାଡ଼ିକିରି ଆମର ଏ ଗୋଟାଏ ପଟେ କ'ଣ କରିବା ନା, ଆମର ଯେଉଁ ପଟେ ମୁହଁ ରହିବ, ସେଇଟାକୁ ଟିକେ ଆମେ ଯେଉଁ କଣ ବାହାରିଛି, ସେଇଟାକୁ ଟିକେ ଆମେ ଗୋଲ କରି ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ସେଇଟା ଗୋଲ କରିଦେଉଛି। ସେଇଟା ଯେମିତି ଚକରେ ମୁଁ ଗୋଲ କରି ଚିହ୍ନ ଦେଇଦେଲି, ସେଇଭଳି ଭାବରେ ପୁରା ଆମେ କାଟିଦେବା। ଦେଖନ୍ତୁ, ମୁଁ କାଟିଦେଲି, କାଟିଦେଇଛି। କାଟିଦେଲା ପରେ ତାକୁ କ'ଣ କରିବା ବର୍ତ୍ତମାନ? କାଟିଦେଲା ପରେ ତାକୁ ଏମିତି ଯେଉଁ ଆମର ସମ୍ବଲପୁରୀ କପଡ଼ା ଯେଉଁଟା ଅଛି, ତାକୁ ଆମେ ଏମିତି ନଉଟେଇ ଦେବା। ନଉଟେଇଲା ପରେ ତା ତଳ ଭିତର ପଟରେ ପକାଇଦେବା, ମାନେ କପଡ଼ାଟା ଭିତର ପଟରେ ରଖିଦେବା, ଅସ୍ତ୍ର ଉପରକୁ, କପଡ଼ା ଉପରକୁ ଅସ୍ତ୍ରଟା ରଖିଦେବା। ଦେଖିଲେ ତ, ମୁଁ ରଖିଦେଲି। ରଖିଦେଲା ପରେ ତାକୁ କ'ଣ କରିବି ନା, ତାର ଗୋଟେ ମୁହଁ ରଖିବା ଗୋଟେ ପଟରେ, ସେଇଟା ନଉଟା ହେବ ସାଙ୍ଗମାନେ। ମୁଁ ତାର ଯେଉଁ ପଟେ ମୁହଁ ରଖିଲି, ଦେଖନ୍ତୁ, ଏଇଟା ଟିକେ ମୋଟା ଯେଉଁ ପେପର୍ ପେଷ୍ଟଟା ମୁଁ ଦେଇଥିଲି ସାଙ୍ଗମାନେ, ଆପଣମାନେ ଚାହିଁଲେ ବି ପତଳା ପେପର୍ ପେଷ୍ଟ ଦେଇପାରିବେ। ମୁଁ ସେଇପଟେ ତାର ମୁହଁ ରଖିଲି ବୋଲି ସେଥିପାଇଁ ସେପଟେ ସିଲେଇ ଦେଉନି, ତାର ଚାରିପାଖ ଯାକ ସିଲେଇ କରିଦେଉଛି। ମୁଁ ସେ ଜାଗାଟା ଟିକେ ସ୍ପିଡ଼ି କରିଦେଇ ସାଙ୍ଗମାନେ, ଯେମିତି ତ ଆମେ ସିଲେଇ କରେ, ସେମିତି ଆମେ ସିଲେଇ କରିଦେବା ଚାରିପାଖ ଯାକ। ଆଉ ସେ ଯେଉଁ ଗୋଲେଇଟା ବି, ସେଇଟାକୁ ବି ସେ ମାନେ ସିଲେଇ କରି ନେବା। ଦେଖନ୍ତୁ, ମୁଁ ଚାରିପାଖ ଯାକ ସିଲେଇ କରିଦେଲି। ଆମର ଯେଉଁପଟେ ମୁହଁ ରହିବ, ସେଇପଟୁ ଟିକେ ସିଲେଇ କରିକି ହାଫ୍ ଇଞ୍ଚର ଛାଡ଼ି ଦେଉଛି। ଛାଡ଼ିଦେଲା ପରେ ତାର ଚାରିପାଖ ଯାକ ସାଙ୍ଗମାନେ କ'ଣ କରିବା, ଏପଟ ଟିକେ ସିଲେଇ କରିନଥିଲି ବୋଲି ଏଇଟାକୁ ମଧ୍ୟ ସିଲେଇ କରି ନେଉଛି। ସାଙ୍ଗମାନେ, ତାକୁ ଚାରିପାଖ ଯାକ ଆମେ କଟ୍ କଟ୍ ଦେବା। କଟ୍ କଟ୍ ନଦେଲେ ତ ଜାଣିଥିବେ, ଜମା ନଉଟିବନି। ଆମେ ଯେକୌଣସି ମାନେ କପଡ଼ା ହେଉ, ଡ୍ରେସ୍ ହେଉ କିମ୍ବା ବ୍ଲାଉଜ୍ ହେଉ, ଆମେ ଯାହା ବି ବେକ ଡିଜାଇନ୍ କଲେ ଆମେ ସେଟାକୁ କଟ୍ କଟ୍ ଦିଏ। ଏଇଟା ମଧ୍ୟ କଟ୍ ନଦେଲେ ତ ଏଇଟା ନଉଟିବନି। ୟାକୁ କଟ୍ କଟ୍ ନିହାତି ଦେବା ଦରକାର। ସେ ଯେଉଁ ଗୋଲେଇଟାକୁ ବି ସେଇଟା କଟ୍ ଦେଇଦେବି। ଆଉ ତାର ଯେଉଁ ଟର୍ନିଂ ମୁଣ୍ଡ ଗୁଡ଼ା, ସେଗୁଡ଼ା ସବୁ ନିହାତି କଟ୍ ଦେବା ପାଇଁ ପଡ଼ିବ ସାଙ୍ଗମାନେ। ମୁଁ ଚାରିପାଖ ଯାକ ସବୁ କଟ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଟ୍ ଦେଉଛି, ଆପଣମାନେ ସେଇଭଳି ଭଳି ଭାବରେ କଟ୍ଟା ଦେବେ। କଟ୍ ଦେଇସାରିଲା ପରେ ତାକୁ କ'ଣ କରିବା ସାଙ୍ଗମାନେ? ତାକୁ ତ ନଉଟେଇବା। ଦେଖନ୍ତୁ, କଟ୍ ଦିଆ ସରିଲା ମୋର। ସରିଲା ପରେ ତାକୁ ବର୍ତ୍ତମାନ ନଉଟେଇ ଦେଉଛି। ଦେଖନ୍ତୁ, ଟିକେ ଧୀରେ ଧୀରେ ନଉଟେଇବେ, କାରଣ ଏଇଟା ସାଙ୍ଗମାନେ ଏଠି ପତଳା ପେପର୍ ପେଷ୍ଟ ପଡ଼ିବା କଥା, ମୁଁ କିନ୍ତୁ ବ୍ୟାଗ୍ଟା ଷ୍ଟ୍ରଙ୍ଗ ହେବ ବୋଲି ମୁଁ ଟିକେ ମୋଟା ପେପର୍ ପେଷ୍ଟ ଦେଇ ଦେଇଥିଲି। ନହେଲେ ନାହିଁ କରିବାଟା ବହୁତ ସହଜ ପେପର୍ ପେଷ୍ଟ, ପତଳା ପେପର୍ ପେଷ୍ଟ ଦେଲେ। ଆପଣମାନେ ଚାହିଁଲେ ବି ସାଙ୍ଗମାନେ, ଦେଖନ୍ତୁ, ମୁଁ ସେଇଟା ନଉଟଉଛି ଆଉ କେତେ ଧୀରେ ଧୀରେ ଭାବେ ନଉଟଉଛି। ଆପଣମାନେ ଚାହିଁଲେ ବି ସାଙ୍ଗମାନେ ପତଳା ପେପର୍ ପେଷ୍ଟ ଦେଇପାରିବେ। ଶାଢ଼ୀରେ ଯେଉଁ ତୁଳା ବାହାରେ, ସେଇଟା ବି ଦେଇପାରିବେ ସାଙ୍ଗମାନେ। ମୁଁ ପତଳା ପେପର୍ ପେଷ୍ଟ ଦେଇକି ଆଉ ଗୋଟେ ବ୍ୟାଗ୍ କେବେ ତିଆରି କରିବି। ପ୍ଲସ୍ ଶାଢ଼ୀରେ ଯେଉଁ ଆଉଛି ତୁଳା ଫୋମ୍ ଭଳିଆ, ସେଗୁଡ଼ା ବି ଦେଇକି କେତେବେଳେ ଗୋଟେ ମାନେ ଏଇ ଯେଉଁ ଆମର ବ୍ୟାଗ୍ ତିଆରି କରିବି। ସବୁର ବ୍ୟାଗ୍ ଆଣିବି। ଏଇଟା ବି ମୋଟା ପେପର୍ ପେଷ୍ଟ ଦେଇକି କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ସେଇଟା ନଉଟା ସରିଗଲା ଓ ପୁରା ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଦେଖନ୍ତୁ, ତା ଯେଉଁ ମୁହଁ ଥିଲା ଯେଉଁ ପଟରେ, ସେଇଟାକୁ ମୁଁ କେମିତି କ'ଣ ମାରୁଛି।
ତାକୁ ଏମିତି ଟିକେ ଭିତରକୁ ଦେଇକିରି ସେଇଟା ଏମିତି ସିଲେଇ କରିଦେବେ। ଦେଖନ୍ତୁ, ଧୀରେ ଧୀରେ କିରି ସେଇ ଜାଗାଟା ଟିକେ କଷ୍ଟ ହେବ, କାରଣ ସେଇଟା ଖୋଲା ଅଛି, ଆମେ ନଉଟେଇକି ସେଇଟା ମାରିବା, ନେଲା ପରେ ଟିକେ କଷ୍ଟ ହେବ। ତାପରେ ଚାରିପାଖ ଯାକ ସେମ୍ ଭାବରେ ଆମେ ସିଲେଇ କରିନେବା। ସେଇଠି ଟିକେ ଦେଖନ୍ତୁ ସାଙ୍ଗମାନେ, ଟିକେ ଧରିବା ପାଇଁ କଷ୍ଟ ହେଉଛି। ତ ଆଗକୁ ଆଉ କିଛି ନାହିଁ, ଆମେ ଯେମିତି ଚାରି ସବୁ ସିଲେଇ କରେ ସେଇଭଳି ଭାବରେ ଚାରିପାଖ ଯାକ ଆମେ ସିଲେଇ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଜାଗାଟା ସ୍ପିଡ଼ି କରିଦେଇଛି। ଆମେ ଚାରିପାଖ ଯାକ ଯେମିତି ଆମେ ସିଲେଇ ହୁଏ, ମୁଁ ତ ସେଇଭଳି ଭାବରେ ପୁରା ସିଲେଇ କରିଦେଲି। ଦେଖନ୍ତୁ, ୱାନ୍ କଟ୍ରେ ଆମର କେମିତି ଅଛି, ମାନେ ବ୍ୟାଗ୍ଟା ରେଡ଼ି ହେଇଯାଉଛି। ଦେଖନ୍ତୁ, ପୁରା ୱାନ୍ କଟ୍, କିଛି ବି ଆଉ କାଟିବା ପାଇଁ ପଡ଼ୁନି, ଜଏଣ୍ଟ ଜଏଣ୍ଟ ନାହିଁ। ଦେଖନ୍ତୁ, ଯେଉଁଟା ବଡ଼ ପଟ ଅଛି ମୁଁ ସେଇଟାକୁ ଫାଷ୍ଟ ଦେଇଦେଲି। ଦେଖିଲେ ସାଙ୍ଗମାନେ, ମୁଁ ଦେଇଦେଲି। ତାପରେ ଛୋଟଟା ଦେଇଦେଲି। ତାପରେ ଯେଉଁ ତଳଟା ଥିଲା ସେଇଟାକୁ ମୁଁ କେଉଁଭଳି ଭାବରେ ଦେଉଛି ଦେଖନ୍ତୁ। ଦେଖିଲେ ତ ସାଙ୍ଗମାନେ, ସେଇଟା ଦେବା ଆଗରୁ ଏଇଟା ଖାଲି ମୁଁ ମାପିକି ଦେଖୁଛି। ଦେବା ଆଗରୁ ଯେଉଁ ଆମର ବ୍ୟାଗରେ ଗୋଟେ ଲାଗେଇ କ'ଣଟା, ସେଇଟାକୁ କ'ଣ କହନ୍ତି ମୁଁ ତ ଜାଣିନି ସାଙ୍ଗମାନେ। ସେଇଟା ଦୋକାନରେ କ'ଣ ମେଲ୍ ଫିମେଲ୍ କହିକି ଆମକୁ ଦେଲେ, ତ ମୁଁ ବି ଜାଣିନି। ଏଠି ଆମ ପାଖ ମାର୍କେଟରେ ମିଳୁଥିଲା, ମୁଁ ନେଇ ଆସିଥିଲି। ଦେଖନ୍ତୁ, ତା ମିଡ଼ିଲରେ ଏମିତି ଗୋଟେ ଚିହ୍ନ ଦେଇଦେବେ। ଦେଖିଲେ ସାଙ୍ଗମାନେ, ତା ମିଡ଼ିଲରେ ଏମିତି ଚିହ୍ନ ଦେଇଦେବେ। ଚିହ୍ନ ଦେଲା ପରେ ସେଇଟା ଦେଖନ୍ତୁ, ଏ ଏଡ଼ିକିଟା ମୁଁ ଆଣି ରଖିଛି, ସେଇଆକୁ ଆମେ ଏବେ ଲଗେଇ ନେବା। ଗୋଟେ ପଟ ତା'ର ଲଗେଇଦେବା ଏପଟରେ, ଆର ପଟରେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲି, ସେଇଟା କେଉଁଠି କ'ଣ ଲାଗିବ ଦେଖନ୍ତୁ, ସେଇଟା ଦେଖିଦେଉଛି। ଏମିତି ମାପିଦେବେ ତାକୁ ଟିକେ। ଦେଖନ୍ତୁ, ମାପି ଦେଲା ପରେ କେଉଁଠି ଲାଗିଲେ ଆମର ଠିକ୍ ହେବ, ସେଇଭଳି ଭାବରେ ମାପିକିରି ତାକୁ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ତାକୁ ମାପି ଦେଇକିରି ଦେଖିଦେଉଛି। ଦେଖିଦେଇକି ତା'ର ମିଡ଼ିଲ୍ ପଏଣ୍ଟରେ କ'ଣ କରିବା ନା ସେଇଭଳି ଭାବରେ ତାକୁ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି ଚିହ୍ନ। ବର୍ତ୍ତମାନ ତାକୁ ଖୋଲିଦେଲି। ତାକୁ ଖୋଲିଦେଲା ପରେ ଏପଟରେ ଗୋଟେ ସିଲେଇ କରିଦେବା। ତା ଏପଟରେ ଗୋଟେ ଚାରିପାଖ ଯାକ ତାର ସିଲେଇ ଦେଇଦେଲି। ଦେଖନ୍ତୁ, ଏମିତି ଚାରିପଟ ଯାକ ସିଲେଇ କରିଦେବେ। ଏଇଭଳି ଭାବରେ ଆକୁ ଚାରିପଟେ ସିଲେଇ କରିଦେବେ ସାଙ୍ଗମାନେ। ତା ସେପଟରେ ବି ସେମ୍, ଆଉ ଯେଉଁ ଆରଟା ରହିଲା ଲଗେଇଦେବେ ସାଙ୍ଗମାନେ। ଏଠି ବି ଚାହିଁଲେ ଯେଉଁ ଟିପ୍ ଟପ୍ ଯେଉଁଟା ଅଛି ସେଇଟା ବି ଲଗେଇ ପାରିବେ। ମୁଁ ସାଙ୍ଗମାନେ ସେଇଟା ବି ଅର୍ଡ଼ର ଦେଇଛି, ସେଇଟା ଆସିଲେ ଆଉ ବ୍ୟାଗ୍ ତିଆରି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ଏଇଟା ବି ଦେଲେ ସାଙ୍ଗମାନେ, ବ୍ୟାଗ୍ରେ ବି ଏଇଟା ଦିଆ ହୁଏ, ଏଇଟା ବି ଦେଲେ ଚଳିବ। ଆଉ ସେ ଯେଉଁ ଟିପ୍ ଟପ୍ ବି ଦେଲେ ଚଳିବ। ଆଉ ଚେନ୍ ବାଲା ବ୍ୟାଗ୍ ତ ଅଲଗା ଅଛି ସାଙ୍ଗମାନେ, ଦେଖିବା ସେଗୁଡ଼ା ସବୁ ଗୋଟେ ଗୋଟେ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ, ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ଚାରିପାଖ ଯାକ ମୋର ସେଇଟା ଲାଗିଗଲା। ଏଇଟାକୁ ତ କ'ଣ କହୁଛନ୍ତି ଜାଣିନି, ଦୋକାନରେ କ'ଣ ମେଲ୍ ଫିମେଲ୍ କହିକି ଆମକୁ ଦେଲେ। ତ ଏଇଟା ଦେଲେ ଦେଇ ଲଗେଇଦେବା। ତାପରେ ସାଙ୍ଗମାନେ କ'ଣ କରିବା ନା ତାର କ'ଣ କରିବା, ଏଇ ଯେଉଁ ତଳଟା ଅଛି, ଆମେ ଯେଉଁଟା ଦେଲେ ସେଇଟା ନଉଟେଇଲେ, ତା ଯେଉଁ ତଳଟା ଅଛି ସେଇଟାକୁ ଆମେ ସିଲେଇ କରିଦେବା। ଦେଖନ୍ତୁ, ସେଇଟା ମୁଁ ସିଲେଇ କରିଦେଉଛି। ଯେଉଁ ଆମ ଦୁଇଟା କପଡ଼ା ଆମେ ପକେଇଥିଲେ ସେଇଠି ଆମେ ତା ତଳଟା ସିଲେଇ କରିଦେବା, ନହେଲେ ତ ପଇସା ଯାହା ମାନେ ରଖିଲେ ଗଳି ପଡ଼ିବ ସାଙ୍ଗମାନେ, ସେଥିପାଇଁ ସେଠି ଗୋଟେ ସିଲେଇଟା ଦେଇଦେବା। ଦେଖନ୍ତୁ, ମୁଁ ସେଠି ଗୋଟେ ସିଲେଇ କରିନେଇଛି। ଦେଖନ୍ତୁ, କରିନେଲି। ତ ସେମ୍ ଭାବରେ କ'ଣ କରିବା ନା ଏପଟଟାକୁ ଦେଖିଲେ ସେ ଦୁଇଟା ମାନେ ହେଇଗଲା। ଏଇଟାକୁ ନଉଟେଇ ଦେଲି ମୁଁ ସାଙ୍ଗମାନେ, କେମିତି ଦେଖିଲେ। ତାପରେ କ'ଣ କରିବା, ସାଇଡ଼୍ ଗରା ସିଲେଇ ଦେଇଦେବା ସାଙ୍ଗମାନେ। ଯେଉଁ ସାଇଡ଼୍ ଆମେ ତ ତଳ ସିଲେଇ ଦେଇଦେଲେ ନା, ସାଇଡ଼୍ ଗରା ଖୋଲା ରହିଛି, ତାକୁ ଏଇଭଳି ଭାବରେ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଗୋଟେ ପଟ ମୋର ସିଲେଇ ସରିଗଲା। ତାକୁ ଟିକେ ବି ଗଣ୍ଠି ନଦେଲେ ସେଇଟା ଖୋଲିଯିବ ସାଙ୍ଗମାନେ ତ ଜାଣିଥିବେ। ତାକୁ ଟିକେ ଗଣ୍ଠି କରିଦେବା। ଗଣ୍ଠି କରିଦେଲା ପରେ ସାଙ୍ଗମାନେ ସେମ୍ ଭାବରେ ଏପଟେ ବି ମୁଁ ସିଲେଇ କରିଦେଉଛି। ଦେଖିପାରୁଥିବେ ତ ସାଙ୍ଗମାନେ, ଏପଟ ମଧ୍ୟ ସିଲେଇ କରିନେଉଛି। ଦେଖନ୍ତୁ, ଏବେ ଦୁଇ ପଟ ସିଲେଇ ହେଇଗଲା। ସିଲେଇ ହେଇଗଲା ପରେ ଦେଖନ୍ତୁ ବ୍ୟାଗ୍ଟା ଆମର ସାଙ୍ଗମାନେ କେମିତି ରେଡ଼ି ହେଇଗଲା। ତିନିଟା ପକେଟ୍ ହେଇଛି ଦେଖନ୍ତୁ, ଗୋଟେ ତ ଦୁଇଟା ତିନିଟା ପକେଟ୍ ହେଇଛି। ଏମିତି ଦେଖନ୍ତୁ ତାର ସେ ଯେଉଁ ଚିପଚିପାଟା ଏମିତି ଦେଇଦେଲେ। ମୁଁ ତ ତାକୁ ଚିପଚିପା କହୁଛି, ସେଇଟା କ'ଣ ମେଲ୍ ଫିମେଲ୍ ତ ଦୋକାନରେ କହିଲେ। ଦେଖନ୍ତୁ ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ ଏବେ ଆମେ ଏଠି କ'ଣ ରଖିପାରିବା। ଫାଷ୍ଟ ତ ମୁଁ ଗୋଟେ ମୋ ସିଲେଇ ଜିନିଷ ପୁରେଇ ଦେଇଥିଲି, ସେଇଟା ଦେଖେଇନି ମୁଁ ଆପଣମାନଙ୍କୁ, ସୂତା ଫୁତା ଲଗେଇ ଦେଇଥିଲି। ତାପରେ ସାଙ୍ଗମାନେ କ'ଣ କଲି, ସେଇଟା କାଢ଼ି ଦେଇକିରି ଟିକେ ମୋବାଇଲଟା ରଖିଦେଲି। ଦେଖନ୍ତୁ ସବୁ ପକେଟରେ ପୁରା ବଢ଼ିଆ ଆରାମସରେ ରହୁଛି। ଆଉ କରିବା ପାଇଁ ତ ଦେଖେ ସାଙ୍ଗମାନେ କେତେ ସହଜ, ପୁରା ୱାନ୍ କଟ୍ରେ ପୁରା ବ୍ୟାଗ୍ ରେଡ଼ି। ଦେଖନ୍ତୁ ପୁରା ୱାନ୍ କଟ୍ରେ, ସେକେଣ୍ଡ ପକେଟରେ ତ ବଢ଼ିଆ ରହିଲା, ପୁରା ବଢ଼ିଆ କି ରହୁଛି। ଦେଖନ୍ତୁ ଧରିକି ହାତରେ ଆରାମସେ ଯାଇ।
ଦେଖିଲେ ସାଙ୍ଗମାନେ, ମୁଁ ବ୍ୟାଗ୍ଟା ତିଆରି କଲି। ମୁଁ ତିଆରି କରି ସେଇଟା ଘରକୁ ନେଇ ଆସିଛି। ତ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ମୁଁ ପେପର୍ ପେଷ୍ଟ ପୂରେଇକି ତିଆରି କରିଛି। ଆପଣମାନେ ଚାହିଁଲେ ବି ସେଇଟା ଯେଉଁ ମାନେ ପେପର୍ ପେଷ୍ଟଟା ଯଦି ବି ପଇସା ପଡ଼ୁଛି ସାଙ୍ଗମାନେ, ଏଇ ଯେଉଁ ଶାଢ଼ୀରେ ଯେଉଁ ଆମର ତୁଳା ଆସେ, ସେଇଟା ବି ଚାହିଁଲେ ଆପଣ ଦେଇକିରି ଆରାମସରେ ତିଆରି କରିପାରିବେ। ମୁଁ ବି ତା'ର କେବେ ଗୋଟେ ଭିଡ଼ିଓ ଆଣିବି, ନିଶ୍ଚିନ୍ତ ଆପଣମାନେ ଦେଖିବେ ଯେ ଶାଢ଼ୀରେ ଯେଉଁ ତୁଳା ଆସେ, ସେଇଟା ଆଜି ଆମେ କେମିତି କ'ଣ ସେଇଟା ମୁଁ ପୂରେଇକି କେବେ ମାନେ ତିଆରି କରିବି, ସେଇଟା ବି ଆପଣମାନେ ଦେଖିପାରିବେ। ଆଠେଇଁ ଯଦି ବି ଖର୍ଚ୍ଚ ହେଉଛି, ତାଠି କିଛି ବି ଖର୍ଚ୍ଚ ହେବନି। ଆଡ଼େ ଏଇ ପେପର୍ ପେଷ୍ଟଟା ପଶୁଛି, ତାଠି ପେପର୍ ପେଷ୍ଟ ପଶିବନି। ସାଙ୍ଗମାନେ, ଦେଖିଲେ ଯଦି ଭଲ ଲାଗିଥିବ ତ ଆପଣମାନେ ଏମିତି କରନ୍ତୁ। ଆପଣମାନେ ବି ଚାହିଁଲେ ମାନେ କେଉଁଠି ସେଲ୍ କରିପାରିବେ ଆରାମସେ ବ୍ୟାଗ୍ ଗୁଡ଼ା। ତ ମୋର ଦେଖିଲେ ଏଇଟା ଯେଉଁ ଏଇଟା ଫୋପଡ଼ା ହେଇଥିଲା ଏ କପଡ଼ା ସାଙ୍ଗମାନେ, ମୁଁ ଆକୁ ପୁରା ଆଇରନ୍ ଫାଇରନ୍ କରିକିରି ରେଡ଼ି କରିଛି। ନହେଲେ ଇଏ ପୁରା ଅଳିଆ ଗଦାରେ ହିଁ ପଡ଼ିଥିଲା। ଏତେ ଛୋଟ କପଡ଼ା ବି ସମ୍ବଲପୁରୀ ହେଲେ ବି ସେ କେଉଁ କାମରେ ଆସିବ ଏତେ ଛୋଟଟା? ତ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ତାକୁ ଆଇରନ୍ ଫାଇରନ୍ କରିକି ତିଆରି କଲି। ଆପଣମାନଙ୍କ ପାଖକୁ ବି ଯେଉଁ କାମ ଆସୁଥିବ, ଯେଉଁ ମାନେ ତା'ର ୱେଷ୍ଟ କପଡ଼ା ଗୁଡ଼ା, ଆପଣମାନେ ବି ଚାହିଁଲେ ଆକୁ ଆରାମସେ ଏମିତି କରିପାରିବେ। ଚାଲନ୍ତୁ ଦେଖିବା ଏଠି ଏବେ କ'ଣ ମୁଁ ରଖୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପକେଟ୍, ଦୁଇଟା ପକେଟ୍, ତିନିଟା ପକେଟ୍, ତିନିଟା ପକେଟ୍ ହେଇଛି ସାଙ୍ଗମାନେ। ଆପଣମାନେ ଚାହିଁଲେ ଏଠି ଦେଖନ୍ତୁ, ମୁଁ ପଇସା ରଖିଛି। ଆପଣମାନେ ଚାହିଁଲେ ଏଠି ଗୋଟେ ପଇସା ରଖିଲେ, ତ ଏଠି ମୋବାଇଲ ରଖିଲେ, ଏଠି ବି ଚାହିଁଲେ କ'ଣ ବି ରଖିପାରିବେ। ଏମିତି ବନ୍ଦ କଲେ ଚାଲିଲେ। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି। ଆଉ ସାଙ୍ଗମାନେ, ଆ ପାଇଁ ବ୍ୟାଗ୍ ପାଇଁ ମୁଁ ବି ଗୋଟେ ଭଲ ଜିନିଷ ଅର୍ଡ଼ର କରିଛି। କେବେ ଆସିଲେ, ସେ ଆସି ପହଞ୍ଚିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଟା ବି ଚାହିଁଲେ ଆପଣମାନେ ମଗେଇକିରି ଆସି ସାରୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଲେ ନିଶ୍ଚିନ୍ତ ଜଣେଇବି। ଆପଣମାନେ ବି ଚାହିଁଲେ ସେକୁ ଅର୍ଡ଼ର କରିକିରି କିଛି ମାନେ ବ୍ୟାଗ୍ ତିଆରି କରିପାରିବେ। ଆଉ ଏଇଟା ବି ଯଦି ଆପଣଙ୍କ ଘର ପାଖରେ ମାର୍କେଟ ମିଳୁଥିବ, ଏଇଟା କ'ଣ ମେଲ୍ ଫିମେଲ୍ ନା କ'ଣ ଏମିତି ଗୋଟେ କହୁଛନ୍ତି। ଆମେ ତ ଦୋକାନରୁ ଆଣିଲୁ, ଦୋକାନ କହୁଛି ଏଇଟା ମେଲ୍ ଫିମେଲ୍ କହନ୍ତି, କିନ୍ତୁ ଆଉ କ'ଣ କହନ୍ତି ମୁଁ ଜାଣିନି। ଯେଉଁ ସାଙ୍ଗମାନେ ଜାଣିଥିବେ ଏଇଟାକୁ କ'ଣ କହନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟାକୁ କ'ଣ କହନ୍ତି ବୋଲି, ମୁଁ ଜାଣିନି। ଆଉ ତ ବ୍ୟାଗ୍ କହିବାକୁ ଗଲେ ସାଙ୍ଗମାନେ, କେତେ ପ୍ରକାର ବ୍ୟାଗ୍ ଅଛି। ମୁଁ ଆପଣମାନଙ୍କ ସାଙ୍ଗରେ ଏଥର ନୂଆ ନୂଆ ବ୍ୟାଗ୍ କରିକିରି ସେୟାର କରିବି। ଆପଣମାନେ ଚାହିଁଲେ ବି ଏମିତି ତିଆରି କରିକିରି ସେଲ୍ କରିପାରିବେ। ଏଇଟା କେମିତି ଲାଗିଲା ସାଙ୍ଗମାନେ ଏ ବ୍ୟାଗ୍ଟା, ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ବ୍ୟାଗ୍ଟା କେମିତି କ'ଣ ଲାଗିଲା। ଏ ଭିଡ଼ିଓଟାକୁ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।